ଏ ଯେଉଁ ବିଜୁ ବାବୁଙ୍କ ଉପରେ ଏତେ ଦିନ ଧରିକି ଲାଗିଛି ନାଟ, ବିଜୁବାବୁଙ୍କର ପଞ୍ଚାୟତ ଦିବସକୁ ଛୁଟି ଦିବସ ତାକୁ ବନ୍ଦ କରିଦେଲେ, ପୁଣି ବିଜୁବାବୁଙ୍କ ଉପରେ ଯେଉଁ ଆଲୋଚନା ସବୁ ଚାଲିଛି, ଏଥିରେ ମୋର ପ୍ରଥମ ପ୍ରଶ୍ନ, କେତେ ଜଣ ବିଜୁବାବୁଙ୍କ ସାଙ୍ଗରେ ଥିଲେ? ବିଜୁବାବୁଙ୍କୁ ନିକଟରୁ କେତେ ଜଣ ଜାଣିଛନ୍ତି? ବିଜୁବାବୁ କ'ଣ ଅଧିକାଂଶ ଲୋକ ଜାଣନ୍ତି? କେହି ଜାଣନ୍ତିନି। ଏବଂ ଯେଉଁମାନେ ଆଜି ବିଜୁ ପଟ୍ଟନାୟକଙ୍କ ଦ୍ୱାହି ଦେଇକରି କାନ୍ଦୁଛନ୍ତି, କହୁଛନ୍ତି ବିଜୁ ପଟ୍ଟନାୟକକୁ ସମସ୍ତେ ଭଲ ପାଆନ୍ତି, ଆମେ ସମସ୍ତେ ଭଲ ପାଉଛୁ, କିନ୍ତୁ ତାଙ୍କ ଶେଷ ଜୀବନର କଥା ଟିକେ ଅତି କରୁଣ କଥା, ଦୁଃଖର କଥା। ବିଜୁ ପଟ୍ଟନାୟକ ଯେତେବେଳେ ଶେଷ ମୁହୂର୍ତ୍ତରେ ଶଯ୍ୟାଶାୟୀ ହେଲେ, ତାଙ୍କର ଭବ୍ୟ ଘର ଥିଲା ଦିଲ୍ଲୀରେ, ବହୁତ ବଢ଼ିଆ ଘର, VVIP ଏରିଆରେ ଘର। ଏତେ ବଡ଼ ଘର ଥାଇକିରି ସେ ନିଜ ଘରେ ରହିଲେନି କାହିଁକି? କାରଣ କ'ଣ? କାରଣ ଏଇଟା, ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କୁ କେବେ ଭଲ ପାଉନଥିଲା ଏବଂ ବିଜୁ ପଟ୍ଟନାୟକ ମଧ୍ୟ କେବେ ନବୀନ ପଟ୍ଟନାୟକକୁ ଭଲ ପାଉନଥିଲେ। ଏହା ହେଉଛି କାରଣ ଯାହାଦ୍ୱାରା ଶେଷ ସମୟରେ ବିଜୁବାବୁ ତାଙ୍କ ଘରେ ନ ରହି ଦିଲ୍ଲୀପ ରାୟଙ୍କ ଘରେ ରହିଲେ ଏବଂ ସେଇଠୁ ତାଙ୍କର ଦେହ ଖରାପ ହେଲା ଏବଂ ସିଏ ଏମ୍ସକୁ ସିଧା ସେଇଠୁ ଗଲେ। ସେଇଠିକି ମଧ୍ୟ ନବୀନ ପଟ୍ଟନାୟକ ଯାଇନଥିଲେ। ଶେଷ ମୁହୂର୍ତ୍ତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଗଲେ ଦେଖିବା ପାଇଁ, ଅନ୍ୟାନ୍ୟ VVIP ମାନେ ଦେଖିବାକୁ ଗଲେ, ସେତେବେଳେ ଯାଇକିରି ଏମାନେ ଖୋଜା ପଡ଼ିଲା ତାଙ୍କର ନିକଟର ଲୋକ କେଉଁମାନେ ଅଛନ୍ତି ଡାକନ୍ତୁ ବୋଲି, ସେତେବେଳକୁ ଏମାନେ ଯାଇକି ସେଇଠି ହାଜର ହେଇଥିଲେ। ଆଉ ଏମାନେ କ'ଣ କହିବେ ବିଜୁବାବୁଙ୍କ ବିଷୟରେ? ଏମାନଙ୍କର ନୈତିକ ଅଧିକାର ନାହିଁ ଏମାନେ କିଛି କହିବାର। ଓଡ଼ିଶା ଲୋକ ଭଲ ଭାବରେ ଜାଣନ୍ତି ବିଜୁ ପଟ୍ଟନାୟକ କିଏ ଏବଂ କ'ଣ, ଏବଂ ବିଜୁ ପଟ୍ଟନାୟକ ଓଡ଼ିଶାକୁ ଭଲ ପାଆନ୍ତି ଏବଂ ଓଡ଼ିଶାର ଲୋକ ବିଜୁ ପଟ୍ଟନାୟକକୁ ଭଲ ପାଆନ୍ତି। ବିଜୁ ଜନତା ଦଳର ନଥିଲେ। ଦ୍ୱିତୀୟ କଥା ହେଲା, ଏ ଯେଉଁ ବିଜୁ ଜନତା ଦଳ କଥା କହୁଛନ୍ତି, ସଭାପତି ନବୀନ ପଟ୍ଟନାୟକ, ସଭାପତି ନବୀନ ପଟ୍ଟନାୟକ ନଥିଲେ। ଏ ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକ କରିନଥିଲେ। ଏ ବିଜୁ ଜନତା ଦଳର ଆୟାମ ଆରମ୍ଭ କରିଥିଲେ ସେତେବେଳର ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଦିଲ୍ଲୀପ ରାୟ, ଯେଉଁମାନେ ଭେଟରାନ୍ ଲିଡର୍ସ, ଜନତା ଦଳର ବିଜୁ ପଟ୍ଟନାୟକଙ୍କର ଯେଉଁମାନେ ଆତ୍ମୀୟ ଲୋକ, ନିଜର ଲୋକ, ସେମାନେ ଏ ବିଜୁ ଜନତା ଦଳଟାକୁ କରିଥିଲେ। ଏବଂ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକର ପୁଅ ହୋଇଥିବା ଯୋଗୁଁ ତାକୁ ଆଣିଲେ, ଦଳର ସଭାପତି କରିଦେଲେ। ଏଇଟା ହିଁ ତାଙ୍କର ସବୁଠୁ ବଡ଼ ଭୁଲ ଥିଲା ଯେ ଏମାନେ ଦଳ ତିଆରି କଲେ, କିନ୍ତୁ ସଭାପତିଟା ନବୀନ ପଟ୍ଟନାୟକ କରିଦେଲେ ଏବଂ ନବୀନ ପଟ୍ଟନାୟକ ସମସ୍ତଙ୍କୁ ସାରିଦେଲା। ସେଥିପାଇଁ ବିଜୁ ଜନତା ଦଳର ପାଇଁ ନବୀନ ପଟ୍ଟନାୟକର କିଛି ଅବଦାନ ନାହିଁ, ଏ ସ୍ପଷ୍ଟ ଭାବରେ ମୁଁ କହିଦେବା ପାଇଁ ଚାହେଁ। ଆଉ କ'ଣ ଅଛି କୁହନ୍ତୁ।